ବର୍ତ୍ତମାନ କିଛି ଦିନ ହେଲା ଏଇ ଯେଉଁ ଚର୍ଚ୍ଚା ହେଉଛି, ଆମ୍ବ ଟାକୁଆ ଖାଇକିରି ମୃତ୍ୟୁ ହେଇଛି। ନିଶ୍ଚିତ ଭାବରେ ମୋ ଅଞ୍ଚଳର 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ମୁଁ ଗଭୀର ସମବେଦନା ପ୍ରକାଶ କରିବି। କିନ୍ତୁ ଯେଉଁ ତଥ୍ୟ ଭ୍ରମାତ୍ମକ ଭାବରେ ଯେଉଁମାନେ ୟାକୁ ପରିବେଷଣ କରୁଛନ୍ତି ବା କହୁଛନ୍ତି, ତଥ୍ୟ ଦେଉଛନ୍ତି, ସେଥିରେ ମୁଁ ଏକମତ ହେବି ନାହିଁ। ଏଇଥିପାଇଁ ଯେ ସମସ୍ତ ଆଜି ପର୍ଯ୍ୟନ୍ତ ମୋର ମଣ୍ଡଳ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ମୁଁ ସେଠି ପଠେଇଛି। ସରଜମିନ ତଦନ୍ତ ହେଇଛି। କାଲି ବି RDC ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ରିପୋର୍ଟ ନେବା ପାଇଁ ସେମାନଙ୍କୁ ପଠେଇଛି। ଅତୀତରେ କଲେକ୍ଟର ବି ସେ ଜାଗାକୁ ଯାଇଛନ୍ତି। କୋରାପୁଟ ଯେଉଁ ଆମର ୟୁନିଭର୍ସିଟିର ଯେଉଁମାନେ ଏକ୍ସପର୍ଟ, ସେମାନେ ମଧ୍ୟ ଯାଇକରି ସେ ଅଞ୍ଚଳରେ ତଦନ୍ତ କରିକି ମୋ ସହିତ ମୁଁ କଥାବାର୍ତ୍ତା ହେଇଛି। ଆପଣ ଦେଖନ୍ତୁ, ମୋ ପାଖରେ ରିପୋର୍ଟ ଅଛି। ଆକ୍ଚୁଆଲି ସେ ଯେଉଁ ଲୋକ ମୃତ୍ୟୁ ହେଇଛି, ସେ ଲୋକଙ୍କର ସିଏ ଭାତ ସହିତ ଖାଇଛନ୍ତି ଆମ୍ବ ଟାକୁଆ। ତେଣୁ ଆମ୍ବ ଟାକୁଆ ଭାତର ଅଭାବରୁ ବା ଚାଉଳ ନଥିବାରୁ ଆମ୍ବ ଟାକୁଆ ଖାଇକି ଯେଉଁ ମୃତ୍ୟୁ ପରିବେଷଣ କରାହେଉଛି, ଏଇଟା ପୁରା ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇଟା ବିରୋଧୀ ଲୋକମାନଙ୍କର ଚକ୍ରାନ୍ତ। ସରକାରଙ୍କୁ ଅପଦସ୍ତ କରିବା ପାଇଁ ଯେଉଁ ପ୍ରକାରର ଯେତେ କରାଯାଇପାରେ, ସେମାନେ ସେ ପ୍ରକାର ଚକ୍ରାନ୍ତ ଜାରି ରଖିଛନ୍ତି। ମୁଁ ଏଇଠି ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଆପଣମାନେ ଯେଉଁମାନେ ଏକଥା ଆଜି ଉଠାଉଛନ୍ତି, ଯେଉଁ ବିରୋଧୀ ଦଳର ହୁଅନ୍ତୁ ବା ବିରୋଧୀ ଦଳର ନେତା ମଧ୍ୟ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛନ୍ତି। କ'ଣ ସେ ତପସ୍ୟା କରିଥିଲେ? ମୁଁ ତ ଆଜି ସେ ଅଞ୍ଚଳର ଲୋକପ୍ରତିନିଧି ହିସାବରେ ମୋତେ ଲଜ୍ଜା ଲାଗୁଛି। ଯେଉଁମାନେ ଏକଥା କହୁଛନ୍ତି, 25 ବର୍ଷ ଧରିକି ଶାସନ କରୁଥିଲେ, ସେଠି ମୋ ଅଞ୍ଚଳର ଜନସାଧାରଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁକି ଦେଇନାହାନ୍ତି? ବିଜୁ ପକ୍କା ଘର କାହିଁକି ଦେଇନାହାନ୍ତି? କାହିଁକି ସେମାନଙ୍କର ରେସନ କାର୍ଡ଼ ଆଜି ଯାଇ ବି ହେଇନାହିଁ ଗରିବ ଲୋକଟି? ସେ କଥାର ଉତ୍ତର ସେମାନେ ଦିଅନ୍ତୁ। 4 ମାସର ସରକାରକୁ ପଚାରୁଛନ୍ତି। ସେପ୍ଟେମ୍ବର ମାସରେ ସେ ଲୋକ ଲିଫ୍ଟିଂ କରିଛି 12 କେଜି। ଆପଣ ଦେଖିବେ, ସେ ମାଣ୍ଡିଆ ପାଇଛନ୍ତି ଆପଣଙ୍କର 26, 27 ତାରିଖରେ 12 କେଜି ମାଣ୍ଡିଆ ତାଙ୍କୁ ଦିଆହେଇଛି। ନିଜେ ଏଇଟା କଲେକ୍ଟର ରିପୋର୍ଟ, ଏଇଟା ମୋ ରିପୋର୍ଟ ନୁହେଁ। POS machine କହୁଛି, ସେମାନେ ରାଇସ୍ କୋଟା ମଧ୍ୟ ଉଠେଇଛନ୍ତି ଜୁଲାଇରୁ ସେପ୍ଟେମ୍ବର। ମୁଁ ଆଜି ବି ତାଙ୍କ ଘରେ ଚାଉଳ ଭର୍ତ୍ତି ହେଇକି ରହିଛି ଖାଇଲା ପାଇଁ, ଖାଇଲା ଭଳିଆ। ଏବଂ ସିଏ ଯେହେତୁ ଭାତ ସହିତ ମାଣ୍ଡିଆ ଖାଇଥିଲେ, ମେଡ଼ିକାଲ ରିପୋର୍ଟରେ ଆସିଛି, ତେଣୁ ଭାତ ଅଭାବରୁ ମାଣ୍ଡିଆ ଖାଇକି ମରିଗଲେ ଯେଉଁମାନେ କହୁଛନ୍ତି, ଭୁଲ କଥା କହୁଛନ୍ତି। ଆମେମାନେ ଲୋକପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଦୁଃଖିତ, ମୋ ଅଞ୍ଚଳର 2 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ସେଇଟା ଟାକୁଆ ଖାଇବା ଯୋଗୁରୁ ମୃତ୍ୟୁ ହେଇଛି, ଏଇ ଯେଉଁ କଥା, ଏଥିରେ ମୁଁ ସହମତ ନୁହେଁ। ତେଣୁ ସେ ସିଧା କଥା ହେଉଛି ଯେ ଏଇଟା ହେଉଛି ଗୋଟେ ଫେକ୍, ଫାବ୍ରିକେଟେଡ୍ ଆଉ କୌଣସି ପ୍ରକାର ଏଭିଡେନ୍ସ ନଥିବା ତଥ୍ୟକୁ, ତଥ୍ୟାତ୍ମକ କଥାକୁ ଏମାନେ କହୁନାହାନ୍ତି। ଏମାନେ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଏ କଥାବାର୍ତ୍ତା କରୁଛନ୍ତି। ମୁଁ ଆପଣଙ୍କୁ ଏଇଥିରେ କହିବାକୁ ଚାହେଁ ଯେ 26, 27 ସେପ୍ଟେମ୍ବରରେ ସେମାନେ ଯେଉଁ ମାଣ୍ଡିଆ ଉଠେଇବା କଥା କହିଲି, ତା ପୂର୍ବରୁ ତାଙ୍କୁ ମଧ୍ୟ ଦିଆହେଇଛି 40 କୁଇଣ୍ଟାଲ ବିକିବା ପାଇଁ ସେମାନେ ପରମିସନ୍ ନେଇଛନ୍ତି, ଯେଉଁଥିରେ କି ସେ ପାଖାପାଖି 12 କେଜି ପର୍ ଫ୍ୟାମିଲି ସେମାନେ ଡିସିଜ୍ଡ ଫ୍ୟାମିଲି ମାନେ ସେମାନେ ଲିଫ୍ଟ କରିଛନ୍ତି ମାଣ୍ଡିଆ ସହିତ, ପୁଣି ଧାନ ମଧ୍ୟ ବିକ୍ରି କରିଛନ୍ତି। ଯେଉଁ କୁପନ ନେଇକିରି 40 କୁଇଣ୍ଟାଲର କୁପନ ନେଇକି 12 କୁଇଣ୍ଟାଲ ଧାନ ତାଙ୍କର ସେଇ ସେପ୍ଟେମ୍ବର ମାସରେ ସେମାନେ ବିକ୍ରି କରିଛନ୍ତି। ତାମାନେ ଆହୁରି 28 କୁଇଣ୍ଟାଲ ଧାନ ତାଙ୍କ ପାଖରେ ଅଛି। ତେଣୁ ଚାଉଳ ଅଭାବରୁ ଷ୍ଟାରଭେସନ୍ ଡେଥ୍ କଥା ଯେଉଁ କହୁଛନ୍ତି, ଭୋକା ସେମାନେ ମରିଗଲେ, ଇଏ ଯେଉଁ ପ୍ରକାର ତଥ୍ୟ ଯେଉଁମାନେ ଦେଉଛନ୍ତି, ଏଇଟା ପ୍ରମାଣିତ କରିଦେଉଛି ସେମାନଙ୍କର କାମଳ ରାଜନୀତି କରିବାର ମାନସିକତା, ମିଥ୍ୟା କହିବାର ମାନସିକତା।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ଧାନ ପୂଜା ହେବନି ଏଥର, ମାଣ୍ଡିଆ ପୂଜା।
ମୁଁ କହିଲି, ଆରେ ମାଣ୍ଡିଆ ଦିଆହେଇଛି, ଧାନ ବି ଅଛି, ମାଣ୍ଡିଆ ପୂଜା ହେବ, ଧାନ ବି ପୂଜା ହେବ। ମାଣ୍ଡିଆଟା ବି ଛୋଟିଆ କଥା ନୁହେଁ। ଆଗରୁ ମାଣ୍ଡିଆ କିଏ ଖାଉଥିଲା? ଗରିବ ଲୋକମାନେ ଖାଉଥିଲେ। ଆଜିକାଲି ଧନୀ ଯେଉଁମାନେ ସବୁଠୁ ଧନୀ, ସେମାନେ ମାଣ୍ଡିଆକୁ ପ୍ରିଫର କରୁଛନ୍ତି। ମାଣ୍ଡିଆ ପୂଜା କଲେ କ୍ଷତି କ'ଣ ହେଲା? ବା ଶ୍ରୀ ଅନ୍ନ ଆମେ କହୁଛେ।
ଏବେ ସେଟା ମିଲେଟ୍ ହେଇଗଲା।
ହଁ, ମିଲେଟ୍, ଶ୍ରୀ ଅନ୍ନ କହୁଛେ। ମାଣ୍ଡିଆ ପୂଜା ହେବ, ମନା କ'ଣ ହେଲା? ଧାନ ପୂଜା ହେବ, ଧାନ ହେଉଛି ଅନ୍ନ, ମାଣ୍ଡିଆ ହେଉଛି ଶ୍ରୀ ଅନ୍ନ।